ମାନେ 2 ଜଣ ପାଇଁ ଦେଲେ, ଦେଇକି ଦେଖିଲା ଆଉ ଜଣ ପାଇଁ ବନ୍ଦ।
ହଁ, ଏଇ ଠିଆ ହେଇଯିବ।
କେମିତି କର?
ହଁ, ହଉ, ଏଇ ହଁ।
ପାରିବା କି? ଆମେ ତ ପାରିବାନି।
ନା, ହବନି।
ଯୋଉଦିନ ଆଁ? ବଡ଼ ଭସାଣି ଦିନ ହେଲେ ରାତ 12ଟା ପରେ ଆସିବେ, ଆସିଲା ପରେ ତାଙ୍କର ଦେଖା।
କ'ଣ ଡିସ୍କସନ୍ ଚାଲିଛି?
ଏଇ ପୂଜା ବିଷୟରେ ଚାଲିଛି ଆଉ।
ପୂଜା ଆମର ଏଠି କେତେ ଦିନ କ'ଣ ପୂଜା?
5 ଦିନ।
ଏଇଟା
ରହିବ।
ଆଜି 3 ଦିନ ହେଲାଣି, ଆଉ 2 ଦିନ, ଶୁକ୍ରବାର ଆମର ଲାଷ୍ଟ।
ଏଇଟା ଆମର କି ପୂଜା?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା। ଗାଁର ମାନେ କେତେଟା ମେଢ଼ ହେଉଛି?
ଚାରିଟା ମେଢ଼ ରହୁଛି।
ଚାରିଟା।
ଗୋଟେ ହଉଛି ଗିରିହର, ଆଉ ଗୋଟେ ହଉଛି ପଲାଗିରିହର, ଆଉ ଗୋଟେ ହଉଛି ଅନ୍ତଜେନା, ଆଉ ଜଣେ ହଉଛନ୍ତି ଗାଁ ମେଢ଼ 30 ଘର।
ସବୁ ଆମର ମୂର୍ତ୍ତି?
ମୂର୍ତ୍ତି, ସବୁ ମୂର୍ତ୍ତି। ତାପରେ ଯିଏ ଭଲ କରିପାରିଲା, ପଇସା ଖର୍ଚ୍ଚ କରିପାରିଲା, ସେ ତାର ଭଲ ମୂର୍ତ୍ତି କରିପାରିଲା। ଯିଏ ପଇସା ଖର୍ଚ୍ଚ ନ କରିପାରିଲା, ଭଲ କରିପାରିଲା।
ଆମର ଏଠି ମାନେ ଭସାଣି ଫସାଣି ସିଷ୍ଟମ କେମିତି କ'ଣ?
ଭସାଣି ଆମର ମାନେ ବଡ଼ ସହିତ ଆମର ହେଉଛି ଟିକେ କଣ୍ଟେଷ୍ଟ ଲାଗେ। ମଝି ଦୁଇ ବେଡ଼ ମାନେ ଟିକେ ତାଙ୍କର ଟିକେ କମଜୋରିଆ ରହୁଛନ୍ତି, କିନ୍ତୁ ଗିରିଘର ଆଉ ପ୍ଲସ୍ ଅଛି 30 ଘର, ଏଇ ଦୁଇ ଘର ଟିକେ ଲଢ଼େଇ ଚାଲେ। କିନ୍ତୁ ହେଲେ ବି ଆମେ ସାନ୍ତ୍ୱନା ପରେ ସବୁ କରିକି ଚାଲୁ, ଝଗଡ଼ା ଝାଣ୍ଟି ନାହିଁ, ଧୀର ସ୍ଥିର ଉପରେ ଭସାଣି ଆରାମସେ କର, ପୂଜା ପର୍ବ ଶାନ୍ତିର।
କେତେ ଦିନ ଆମର ମେଢ଼ ରୁହେ?
ଆମର 5 ଦିନ ରୁହେ।
5 ଦିନ।
ଆସିଲା ଆମର ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଶୁକ୍ରବାର ଆମର ଭସାଣି।
ଆଚ୍ଛା। ଏଇ ଯୋଉ ମେଢ଼ଟା ଆମର ମାନେ କୋଉ ଇଏରେ ଯାଉଛି?
ଏଟା ହେଉଛି ଆମର ବାବୁଗିରି।
ବାବୁଗିରି।
ବାବୁଗିରି, ତାଙ୍କର ପୁଅ ହେଉଛନ୍ତି ରତ୍ନାକର ଗିରି, ତାଙ୍କ ପୁଅ ହେଉଛନ୍ତି ଭଗବାନ ଗିରି, ଆଉ ଜଣେ ହେଉଛି ଅନନ୍ତ ପ୍ରସାଦ ଗିରି।
ଏଇ ମେଢ଼ଟା ଆମର କେତେ ଜଣ ପରିବାର କରୁଛ?
ତିନି ଭାଇଙ୍କର ଚାଲିଛି।
ତିନି ଭାଇଙ୍କର?
ବାବୁଗିରି ଏକ, ଆଉ ତାର ହେଉଛି ତିନିଟି ପୁଅ।
ଏଟା ମାନେ ତମର ଯାଉଛି ନା ଏଟା?
ଏଟା ବାପା ମାନଙ୍କର ଯିବ ନା, ଆମେ ତ ଛୁଆ ରହିଲୁ ନା, ବର୍ତ୍ତମାନ ବାପା ମାନଙ୍କର ନା ଯିବ।
ୟା ଆଗକୁ ଆହୁରି ମେଢ଼ ଅଛି ବୋଧେ?
ହଁ, ଆଗକୁ ଆହୁରି ତିନି ମେଢ଼ ଅଛି। ଫଟୋ ଆମ ଠାକୁର ଫଟୋ। ହଁ, ଆମେ ଝିଅ ପଟେ ଯିବ, ନେଇଯିବ। ମୁଁ ତମେ ଟିକେ କାଖେଇମି, କାଖେଇଲା ପରେ ନେଇଯିବ ଯିବ।
ଇଏ ଆମର ଆଉ ଗୋଟେ ମେଢ଼। ଇଏ ମେଢ଼ଟା କାହାର ଯାଉଛି?
ପ୍ରହ୍ଲାଦଗିରି।
ପ୍ରହ୍ଲାଦଗିରି। ଏ ପୁଣି ଆଗକୁ ଆହୁରି ମେଢ଼ ଅଛି?
ନା, ଆଗ ଦୁଇଟା ମେଢ଼ ଅଛି।
ଏ ତ ଆଗରେ ପ୍ରବଳ ପାଣି।
ପାଣି ତ ସେଇଠି ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ।
ଗାଡ଼ିଟା ରଖେ।